ଆମର ସ୍ୱଚ୍ଛ ସର୍ବେକ୍ଷଣ 2020 ଆରମ୍ଭ ହେଇଯାଇଛି। ବିଗତ 4 ତାରିଖରୁ ଆରମ୍ଭ ହେଇଛି। ଏଇଟା ଚାଲିବ ଆପଣଙ୍କର 31 ତାରିଖ, ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ବିଭିନ୍ନ କ୍ୱାର୍ଟରରେ ଆମେ ସବୁ ଯେତେ ଆମେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଯେଉଁ କରିଛୁ, ସେଗୁଡ଼ାକ ଆମେ ବିଭିନ୍ନ ଡକୁମେଣ୍ଟ ଅପଲୋଡ଼ କରିଦେଇ ସାରିଛୁ। ଏବେ ମେନ୍ ଫୋକସ୍ ରହୁଛି ତାଙ୍କର ଯେ ଡାଇରେକ୍ଟ ଅବଜରଭେସନ୍, ଆଉ ଗୋଟେ ହେଉଛି ସିଟିଜନ୍ ଫିଡ଼ବ୍ୟାକ୍। ତ ଏବେ ସିଟିଜନ୍ ଫିଡ଼ବ୍ୟାକ୍ ପାଇଁ ଆମର ଯେଉଁ ସ୍ୱଚ୍ଛତା ଆପ୍ ରହୁଛି, ତାକୁ ଆମେ ରାଉରକେଲାର ବାସୀଙ୍କୁ ଆମେ ଅନୁରୋଧ କରୁଛୁ ଯେ ସ୍ୱଚ୍ଛତା ଆପ୍ ଡାଉନଲୋଡ଼୍ କରନ୍ତୁ ଏବଂ ତାକୁ ୟୁଜ୍ କରନ୍ତୁ ଏବଂ ସେଥିରେ ଫିଡ଼ବ୍ୟାକ୍ ଦିଅନ୍ତୁ, ତାଙ୍କ ସହରରେ କେମିତି ସ୍ୱଚ୍ଛତା ଚାଲିଛି ସେଇ ବିଷୟରେ ଫିଡ଼ବ୍ୟାକ୍ ଦିଅନ୍ତୁ। ତାପରେ ଆଉ ଗୋଟେ ଜିନିଷ ରହିଲା ଯେ ଆପଣଙ୍କର 1939ରେ କଲ୍ କରିକରି ମଧ୍ୟ ଫିଡ଼ବ୍ୟାକ୍ ଦେଇପାରିବେ। ଆଉ ଗୋଟେ ରହିଲା, ସେମାନେ ଆସିବେ, ଟିମ୍ ଆସିବ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଟିମ୍ ଆସିବେ।
ଯଦି ସମସ୍ତଙ୍କର ସହଯୋଗ ରହିବ ତ ରାଉରକେଲା ନିଶ୍ଚୟ ଭାବରେ ସୁନ୍ଦର ଏବଂ ଭଲ ଭାବରେ ରାଉରକେଲା ଆମର ବେଷ୍ଟ ହେଇପାରିବ। କି ଯେଉଁ ଜାଗାରେ ବି, ଆମ ଏରିଆ ହଉ, ଆମ କଲେଜ ହଉ, ଯେଉଁଠି ବି ହଉ, ଆମେ ଯଦି କିଛି ବି ମଇଳା ଜିନିଷ ଦେଖିବାକୁ ମିଳିବ ୟା ଫିର୍ କିଛି ବି ଧୂଳି ଦେଖିବାକୁ ମିଳିବ, ତ ଆମେ ସାଙ୍ଗେ ସାଙ୍ଗେ ସେ ଫଟୋ କ୍ଲିକ୍ କରିକି ତାକୁ ଆମେ ଅପଲୋଡ଼ କରିବା ଦ୍ୱାରା ସେମାନେ ଆସିକି ସେ ଜାଗାକୁ କ୍ଲିନ୍ କରିବେ।
ଏଇଟା ଲାଗୁଛି ଆପଣ ଗୋଟେ ବହୁତ ଭଲ ହେବ?
ଆଜ୍ଞା, ଭଲ ହେବ।